ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କର ଆହ୍ୱାନ କ୍ରମେ ଓଡ଼ିଶାର ସବୁ ବ୍ଲକକୁ 14 ତାରିଖରୁ 5 ଦଫା ଦାବି ନେଇକରି ଘେରାଉର ଆହ୍ୱାନ ଅଛେ। ଆଜି ମୁରିବାହାଲ ବ୍ଲକରେ 5 ଦଫା ଦାବି ନେଇକରି ଆମେ ଆସିଥିଲୁ। ପ୍ରଥମ କଥା ତ ମୁରିବାହାଲ ବ୍ଲକର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ଏ ଅଞ୍ଚଳରେ ଅନେକ ଡକାୟତିରୁ ନେଇକରି ବିଭିନ୍ନ ପ୍ରକାର ଚୋରି, ଡକାୟତି, ମର୍ଡର, ଲୋକ କାହାକୁ କିଏ ମାରିଦେଲା, କାହାକୁ ଟେକିଦେଲା, ବିଲକୁଲ ଲୋକଙ୍କୁ ସୁରକ୍ଷିତ ନାଇଁ ମିଲବାର। 2 ନମ୍ବର କଥା ହେଲା, ଇଏ ମୁରିବାହାଲ ବ୍ଲକରେ ସାମାନ୍ୟ ଗୋଟେ ରାସନ କାର୍ଡ଼ ବି ଯଦି କରାବାର ଅଛେ ତ ପିସି ଦୁର୍ନୀତି ବନ୍ଦ କରାଯାଉ। ପିସି ବିନା, ଲାଞ୍ଚ ବିନା କୌଣସି ଜନସାଧାରଣଙ୍କର କୌଣସି କାମ ହେବାର ନାହିଁ। ଏଟାକୁ ଓଡ଼ିଶା ସରକାର ପୁରା ସରକାରୀ ମାନ୍ୟତା ଦେଇସାରିଛନ୍। ବ୍ଲକର ପିସି ଦୁର୍ନୀତିକୁ ଏଇଟା ବନ୍ଦ କରାଯାଉ। ଲୋକ ଭୋଟ ଦେଇକରି ଜନସାଧାରଣ ଲୋକ ପ୍ରତିନିଧି ବନେଇଛନ୍, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରକୁ ଭୋଟ ଦେଇଛନ୍। ଓଡ଼ିଶା ସରକାର ମୋ ଓଡ଼ିଶା ମୋ ନବୀନ, ନବୀନ ଓଡ଼ିଶା ଯୋଜନା କରିକରି 50 ଲକ୍ଷ ଟଙ୍କା ବିନା ପଲ୍ଲୀ ସଭା, ଗ୍ରାମ ସଭା କରିକରି ଦିଆଯାଉଛେ। ମୁଇଁ ନେଇ କହିବାର, ଯେନ୍ ସରପଞ୍ଚ ମାନଙ୍କର ଅଧୀନରେ ହେବା କଥା, ତାଙ୍କ ନଲେଜରେ ହେବାର କଥା, ସେମାନଙ୍କର ଦାୟିତ୍ୱରେ ହେବାର କଥା, ସେମାନଙ୍କୁ ଲାଇସେନ୍ସ ଦିଆଯାଇଛେ, ଲୋକ ଭୋଟ ଦେଇଛନ୍, ସେମାନଙ୍କୁ ନେଇ ପଚରେଇ କରି ନିଜର ଦଳୀୟ କାର୍ଯ୍ୟକର୍ତ୍ତା ଗୁଣ୍ଡାମାନଙ୍କର ହାତରେ 50-50 ଲକ୍ଷ ଟଙ୍କା ଟେକି ଦିଆଯାଉଛେ। ଏଇଟା କେତେ ଦୂର ଠିକ୍? ତାପରେ ଓଡ଼ିଶାର ବିଭିନ୍ନ, ଖାସ କରି ତ ପଶ୍ଚିମ ଓଡ଼ିଶାକୁ ଆଉ ବଲାଙ୍ଗୀର ଜିଲ୍ଲାକୁ ଏବେ ଅଞ୍ଚଳରେ 70 ଭାଗ ଲୋକ ଘର ପାଇବାରେ ବଞ୍ଚିତ ଅଛନ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ଘର ନେଇ ଦେଇକରି ଓଡ଼ିଶା ସରକାର ଲକ୍ଷ ଲକ୍ଷ ଘର କେନ୍ଦ୍ରକୁ ୱାପସ କରେଇ ଦେଇପାରୁଛନ୍, କିନ୍ତୁ ଏ ଅଞ୍ଚଳର ଲୋକ ଟିକେ ଘର ଲାଗି ଆଜି ଯେନ୍ ପ୍ରକାର ଲୋକର ପିଛାର କଡ଼ା ରହୁଛନ୍, ଗଛ ତଲେ ରହୁଛନ୍, ଜରି ଢାକି କରି ରହୁଛନ୍, ଗୃହହୀନ। ଆଜି ଓଡ଼ିଶା ସରକାର ଡିମଡିମି ପିଟୁଛନ୍ ଭୂମି ଦେବାର ପାଇଁ, କିନ୍ତୁ ଭୂମିହୀନକୁ ଭୂମି ଦେବାରେ ବିଫଳ ହେଇଛନ୍। ଆଜି ଓଡ଼ିଶାରେ ଯେତେ ଗରିବ ପରିବାର ଅଛନ୍, ଯେନ୍ମାନଙ୍କର 5 ଜଣ ଅଛନ୍, ପରିବାରର ଗୁଟେ ନାଁ ଅଛେ, ଗୁଟେ ନାଁରେ 4 ଜଣଙ୍କର ନାଁ ନାହିଁ, ସେ 4 ଜଣଙ୍କର ନାଁକୁ ରାସନ କାର୍ଡ଼ରେ ସମ୍ପୃକ୍ତ କରୁନ୍ ଆଉ ଯେନ୍ମାନେ ରାସନ କାର୍ଡ଼ ନାଇଁ ପାଇ ସେମାନଙ୍କୁ ଆକଳନ କରିକରି ରାସନ କାର୍ଡ଼ରେ ରାଷ୍ଟ୍ରୀୟ ଖାଉଟି ବିଭାଗରେ ସେମାନଙ୍କୁ ସାମିଲ କରାଯାଉ। ଆଉ ଯଦି ଇଏ ସବୁ ଅତି ଜଲ୍ଦି ନେଇ କରିବେ ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।